ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଜାଗାକୁ ବୁଲେଇ ନେବି, ଯଦି ବି କିଏ ଯାଇଥିବେ, ଦେଖିଥିବେ, ବହୁତ ବଢ଼ିଆ ଲାଗିବ। ଯେଉଁଟାକି ବେଙ୍ଗଲୁରୁ 60ରୁ 70 କିଲୋମିଟର ଦୂରରେ, ଆଉ ଯେଉଁଟାକି ଶିବରାତ୍ରିରେ ବହୁତ ଫେମସ୍ ଥାଏ। ସେଠି ଶିବଙ୍କର ଯେଉଁ ପୂଜା ହେଇଥାଏ, ଆଉ ସେଇଟା ହେଉଛି ଆଦିଯୋଗୀ। ତ ଆଜି ମୁଁ ଆଦିଯୋଗୀକି ଯିବି, ଯେଉଁଟାକି ଆମର ସେ ଆଦିଯୋଗୀ ଷ୍ଟାଚୁ ଚିକ୍କାବଲ୍ଲାପୁରର ଅଛି, ଯେଉଁଟାକି 112 ଫୁଟର। ଆଉ ସେଠି ଭଗବାନ ଶିବ ବିରାଜମାନ କରିଛନ୍ତି। ସେ ତାଙ୍କର ଯେଉଁ ମୂର୍ତ୍ତିଟା ହେଇଛି, ସେଠି ଆଦିଯୋଗୀ ଭାବରେ ବସିଛନ୍ତି। ସେଇଟା ଈଶା ଫାଉଣ୍ଡେସନ୍ ତରଫରୁ କରାଯାଇଛି। ତ ଆଜି ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ତ ମୁଁ ଏଇଠୁ ବାଙ୍ଗାଲୋରରୁ ବାହାରିବି, ବାଇକ୍ରେ ଯିବି, ଆପଣଙ୍କୁ ଟୋଟାଲ୍ ଦେଖେଇବି କେମିତି କ'ଣ ସେଠି ସବୁ ସିଷ୍ଟମେଟିକ୍ରେ କରାହେଇଛି, କେତେ ବଢ଼ିଆ ଲାଗିବ, କ'ଣ କେତେ ହାଇଟ୍, ସବୁ ଭିଡ଼ିଓ ମାଧ୍ୟମରେ ଦେଖୁଥିବି। ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ ଫାଷ୍ଟରୁ। ବାକି ଦେଖାହେବ ଆମର ଆଦିଯୋଗୀରେ। Thank you. ଆମର ମାନେ ମୋର ଗ୍ୟାଙ୍ଗ ଯେଉଁମାନେ ଅଛନ୍ତି, ସୁମେଶ ଭାଇ, ତାର ପାଇଲ ଆସୁଛୁ, ଆମେ ମିଶିକିନା ଯିବୁ। ତାଙ୍କର ମୋର 220 ଏଠି ବାହାରିଲା, ସୁମେଶ ଭାଇ ନେଇକି ବାହାରିଲେ। ତାପରେ ଏଠି ପାଇଲିଆ ରେଡ଼ି ହେଇକି ଅଛି। ପାଇଲେ ଯିବା ନା ଷ୍ଟାଚ୍ୟୁ ଅଫ୍ ୟୁନିଟି, କ'ଣ ଷ୍ଟାଚ୍ୟୁ ଅଫ୍ ୟୁନିଟି ନା ଆମେ ଯିବୁ ଆଦିଯୋଗୀ। ଚାଲ, ରେଡ଼ି। 25 କିଲୋମିଟର୍ସ ଆମେ ଆସିଛୁ। ଗରମ ଟିକେ ଲାଗୁଛି ବେଙ୍ଗଲୋରରେ ଆଉ।
ଗରମ ଲାଗୁଛି, କିନ୍ତୁ ଓଡ଼ିଶା ଭଳିଆ ଝାଳ ତ ବାହାରୁନି।
ଅଳ୍ପ ଗରମ, ବାକି ଆମେ ଟିକେ ଥଣ୍ଡା ପିଇଦେବା, ତାପରେ ପୁଣି ଆଦିଯୋଗୀ ବାହାରିବା। ଆଉ ରାସ୍ତା କିନ୍ତୁ ଚକାଚକ, ଯାହା ବି କୁହ, ଟିକେ ଟିକେ ଖରାପ ଅଛି, ବାକି ଭଲ। ଓଡ଼ିଶା ଭଳିଆ ହେବନି, ଫୋର୍ଥ ଲେନ୍, ସିକ୍ସ ଲେନ୍, ଚକାଚକ ଓଡ଼ିଶା। ବାକି ଏଇଠୁ ଆମେ ଥଣ୍ଡା ପିଇ ଦେଇକି ବାହାରିବୁ ଆଦିଯୋଗୀ। ନେକ୍ସଟ ସେଇଠି ଦେଖାହେବ। ଆଉ ସ୍ପ୍ରାଇଟ୍ ନା କ'ଣ ମାଉଣ୍ଟେନ୍ ଡ୍ୟୁ ଡରକେ ଆଗେ। ଏ ମୋର କାହିଁ, ମୋର ଭାଇ, ମୋର କ'ଣ ତମର ଥମ୍ସ ଅପ୍ କା ଆଗେ ଜିତ ନୁହେଁ, ମାଉଣ୍ଟେନ୍ ଡ୍ୟୁ। ଆଉ 20 କିଲୋମିଟର ଅଛି ଆଦିଯୋଗୀକି। ଭାଇ ପାଣି ପିଇକି ଟୋଟାଲ ସେ ହାଲିଆ ହେଇଗଲେଣି। ଆଖୁ ପାଣି ଟିକେ ପିଇଦେବା ନା କ'ଣ ଭାଇ? ବେଶୀ ଆଉ 20-25 କିଲୋମିଟର ଅଛି, ବାକି ଆମେ ପହଞ୍ଚିଯିବୁ। ଆଖୁ ପାଣି ତ ଏଠି ଟିକେ ଆଖୁ ପାଣି ପିଇଦେବା। ତ ଯଦି ଆସୁଛ, 2ଟା ବେଳେ ବାହାରିକି ଆସିବ। ଯିବା 2 ଘଣ୍ଟା, ଆଇବା 2 ଘଣ୍ଟା ଲାଗିବ। ବନ୍ଧୁ, ମୁଁ 60 କିଲୋମିଟର ଗାଡ଼ି ଚଲେଇଲା ପରେ ମୁଣ୍ଡ ଘୁରୁଛି, ଆଉ ହେଲମେଟ୍ କମ୍ପଲସରି ଲଗେଇବା ପାଇଁ ପଡ଼ୁଛି। ମୁଣ୍ଡ ପଟେ ଝାଳ ବାହାରି ଯାଉଛି। ରାସ୍ତା ମୋତେ କ'ଣ କହିବି ଭାଇ, ମଥା ଖରାପ। ଗରମ ପଡ଼ୁଛି ବି। ଫେବୃଆରୀ, ଜାନୁଆରୀ ଲାଷ୍ଟ, ଫେବୃଆରୀ ଅଧା ଭିତରେ ଆସିବ। 65 କିଲୋମିଟର ଦୂରରେ ମୁଁ ଆପଣଙ୍କୁ ମାନଙ୍କୁ ନେଇ ଆସିଛି। ପାହାଡ଼ ଉପରୁ ଭ୍ୟୁ ଦେଖୁଛନ୍ତି କେତେ ସୁନ୍ଦର, ଯେଉଁ ଆଦିଯୋଗୀ ଅଛନ୍ତି। କେମିତି କ'ଣ ପାଖରେ କେମିତି ଦେଖାଯିବେ, ମୁଁ ଆପଣଙ୍କୁ ଦେଖେଇବି। ବାକି ଜର୍ଣ୍ଣିଟା ଭଲ ଥିଲା। 65 କିଲୋମିଟର ଜର୍ଣ୍ଣି ଆସିଲା ପରେ ବଡ଼ ମସ୍ତ ଭ୍ୟୁଟା ଦେଖାଗଲା ଏଇ ଆଦିଯୋଗୀ ଶିବଙ୍କର ଯେଉଁ। ତ ଆପଣମାନେ ଦେଖିବେ ପାଖରେ କ'ଣ କେମିତି ଲାଗୁଛି, ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମେ ଯିବା ଆଦିଯୋଗୀଙ୍କ ପାଖକୁ, ତ ଚାଲନ୍ତୁ ଦେଖିବା। ଗୋଟେ ରାସ୍ତାରୁ ଆସିଲା ପରେ ଆମେ ଗାଡ଼ି ଏଇଠି ପାର୍କିଂ ରହିବ, ଏଇ ପାର୍କିଂର ଗାଡ଼ି ରଖିବା, ତାପରେ ଯାଇକି ଆଦିଯୋଗୀ ଯିବା। ତ ଯେତେବେଳେ ଆସିବା, ଆଗେ ପାର୍କିଂର ଗାଡ଼ି ରଖିବା, ତାପରେ ପଛପଟେ ଆଦିଯୋଗୀ ଅଛନ୍ତି, ଆମେ ଦେଖିବା। ତାହେଲେ ସେଇ ଯେଉଁ ପ୍ଲେସ୍ଟା ଦେଖିଲେ, ସେଇଠି ଜୋତା ପାଇଁ ଗୋଟେ ବ୍ୟାଗ୍ ଆଣିବେ। ବ୍ୟାଗ୍ଟା ୟା ଭିତରେ ଜୋତା ପୁରେଇବେ। ପୁରେଇଲା ପରେ ସେଇଠି ଗୋଟେ ଥିବ ତାଙ୍କର
ପଳେଇଲାଣି।
ସେଇ ଡାଲା ଗାଡ଼ିରେ ଦେବେ। ଆରତି ସରିଲା ପରେ ସେଇ ଷ୍ଟାଚ୍ୟୁ ପଛପଟେ ଦେବେ, ଆଉ ଏଠି ନେବା ପାଇଁ ପଡ଼ିବନି। ଖାଲି ଗୋଟେ ଟୋକନ୍ ଦେବା। ଟୋକନ୍ ଦେଲା ପରେ ସେମାନେ ପଛପଟେ ଯେଉଁ ଭଗବାନ ଶିବ ଅଛନ୍ତି, ତାଙ୍କ ପଛପଟେ ମିଳିଯିବ ଏଇ ଜୋତା। ଓକେ।
ଏଇଠି ଦେଖିପାରୁଥିବେ, ଆଦିଯୋଗୀଙ୍କ ପାଖକୁ ଯିବା ପୂର୍ବରୁ ଏଇଠି ତାଙ୍କର ଗୋଟେ ପ୍ରତୀକ ଅଛି, ମନ୍ଦିର, ଯେଉଁଟାକି ଲମ୍ବା ତ୍ରିଶୂଳ ରହିଛି ଏବଂ ରଥ ଚକା ପ୍ରତୀକ ମାନାଯାଏ। ଚାରିଟି ଚକା ଅଛି, ଯେଉଁଟାକୁ ରଥ ଚକା କୁହନ୍ତି ଏବଂ ସେଇଟା ଘୁରିବା ଦ୍ୱାରା ପବିତ୍ର ହୋଇଥାଏ ଏବଂ ଲୋକମାନେ ଏହି ମନ୍ଦିରକୁ ଆସିଥାନ୍ତି ଏବଂ ଏହି ମନ୍ଦିର ଯିବା ପୂର୍ବରୁ ଆଦିଙ୍କୁ ଏଠି ପୂଜା କରିଥାନ୍ତି। ଶିବଙ୍କ ଲିଙ୍ଗ ଥାଏ ଏବଂ ପୂଜା କରିକି ଆଦିଯୋଗୀଙ୍କ ପାଖକୁ ଯାଆନ୍ତି।
ଭାଇ, ତ ଫାଇନାଲି ମୁଁ ଏଇ ଆଦିଯୋଗୀରେ ପହଞ୍ଚି ସାରିଛି। ଏପଟେ ଛୋଟ ଛୋଟ ଯେଉଁ ମନ୍ଦିର ଅଛି, ସେଇଠି ଦର୍ଶନ କରିସାରିବା ପରେ ତ ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖିବି। ମାନେ ବଢ଼ିଆ, ମାନେ କ'ଣ ଦେଖିବି, ମୁଁ ତ ଦେଖୁଛି, ଆପଣମାନଙ୍କୁ ଦେଖେଇବି। ଏତେ ସୁନ୍ଦର ଲାଗିବ, ଆପଣମାନଙ୍କୁ ଦେଖିଲେ ନିଶ୍ଚୟ ଭଲ ଲାଗିବ। ମାନେ ଏରିଆଟା ପାହାଡ଼ ପାଖରେ ହେଇଛି ଆଉ ଏତେ ସୁନ୍ଦର କରାହେଇଛି ୟାକୁ, ଡିଜାଇନ୍ ମସ୍ତ ଭାବିକି ଯେମିତି କରାହେଇଛି। ତ ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେବି, ଯେଉଁ ଆଦିଯୋଗୀ ଅଛନ୍ତି ସେଇଟା ଦେଖିବା। ଆମେ ଭାଇ ମୁଁ ପହଞ୍ଚି ସାରିଛୁ, ଅନ୍ୟମାନେ ବି ପହଞ୍ଚି ସାରିଛେ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖେଇବା। ପଛପଟେ ମୁଁ ଆପଣଙ୍କୁ ଦେଖାଉଛି। ଏ ପଛପଟେ ଦେଖିପାରୁଛନ୍ତି, ଆଦିଯୋଗୀ ଭଗବାନ ଶିବ ଧ୍ୟାନରେ ବସୁଛନ୍ତି। ବଢ଼ିଆ ଲାଗିବ। 3ଟାରେ ବାହାରିବେ ଆପଣ, 2 ଘଣ୍ଟା ଲାଗିବ। ଏତେ ସୁନ୍ଦର ଲାଗିବ, ଆପଣମାନେ ମାନେ ଭାବିପାରିବେନି। କେବେ ଆସନ୍ତୁ ବୁଲିବା ପାଇଁ। ଏଇଟା କ'ଣ? ବିଭୂତି, ଭଗବାନଙ୍କର ବିଭୂତି, ଭଗବାନଙ୍କର ବିଭୂତି। ଆଉ ସୋ ଦେଖିବା ଆଉ କ'ଣ କ'ଣ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ପାଖରେ ଯାଇକି ଦେଖେଇବି। ତ ଆସନ୍ତୁ, କେବେ ବୁଲିକି ଯାଆନ୍ତୁ। ବର୍ତ୍ତମାନ ଲାଇଟ୍ ଶୋ ହେବ ଶିବଙ୍କ ପାଖରେ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଟୋଟାଲ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଲୋକମାନେ ବହୁତ ସାରା ବସୁଛନ୍ତି, ଦେଖିବେ କେମିତି କ'ଣ ହେଉଛି।
It was a vision of the very core of the cosmos in all its profundity and magnificence, a vision of the unfathomable mysteries of the universe, a most overwhelming vision. The Adiyogi absorbed her and made her a part of himself, and hence he is the Ardhanari, the ideal man where one. In this magnificent state of yoga, many mysteries of the created and the uncreated cascaded upon his unbridled wild hair.